କୋରୋନା ସତର୍କତାକୁ ନେଇ ଆରମ୍ଭ ହୋଇଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଆଲୋଚନା। କୋରୋନା ସଂକ୍ରମଣକୁ ନେଇ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସମସ୍ତ ସତର୍କତାମୂଳକ ପଦକ୍ଷେପକୁ ଉଭୟ ସେବାୟତ, ଭକ୍ତ ଏବଂ ଶ୍ରୀମନ୍ଦିର କର୍ମଚାରୀ କିଭଳି ଗ୍ରହଣ କରିବେ ସେ ନେଇ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି କୋରୋନା ସଂକ୍ରମଣ ନିରାକରଣ, ପୂଜା ବିଧି ଓ ପରମ୍ପରା ଉପରେ କଟକଣା ଲଗାଯାଇଛି। ଅରୁଣସ୍ତମ୍ଭ ଓ ଗରୁଡ଼ସ୍ତମ୍ଭକୁ ଛୁଇଁବା ଓ ଭିତର କାଠ ଦର୍ଶନ ବନ୍ଦ ରହିବ। ଜଗମୋହନ ଭିତର ଏବଂ ଅରୁଣସ୍ତମ୍ଭ ପାଖରେ ଭକ୍ତଙ୍କ ଗହଳି ଉପରେ କଟକଣା କରାଯିବ। ସେହିପରି ଆନନ୍ଦ ବଜାରରେ ବସିବା ଏବଂ ଭୋଜନ ବ୍ୟବସ୍ଥା ଉପରେ କଟକଣା କରାଯିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା ଉପରେ ମଧ୍ୟ କିଛିଟା ସତର୍କତା ଅବଲମ୍ବନ କରାଯାଇଛି। ପୂଜା ପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ସେବା କରିବା ସମୟରେ ମୁହଁରେ ମାସ୍କ ବ୍ୟବହାର କରିବେ। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। ପୁରୀ, କୋଣାର୍କ, ସାତପଡ଼ା ଓ ଚିଲିକାକୁ ପର୍ଯ୍ୟଟକ ମନା। କୋରୋନାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀକୁ ଆସୁଥିବା ଟୁରିଷ୍ଟ ବସ୍ ଉପରେ କଟକଣା ଲଗାଯାଇଛି। ନିହାତି ଦରକାର ନଥିଲେ ପୁରୀ ନ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ତେବେ କୋରୋନାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ କି କାହାକୁ ଭୟଭୀତ କରାନ୍ତୁ ନାହିଁ। ଫେକ୍ ନ୍ୟୁଜ୍ କି ସୋସିଆଲ ମିଡିଆରେ ଖବରକୁ ବିଶ୍ୱାସ କରନ୍ତୁ ନାହିଁ। କେହି କୋରୋନାରେ ଆକ୍ରାନ୍ତ ହୋଇଥିବା ସନ୍ଦେହ ହେଲେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ସୂଚନା ଦେବାକୁ ଜିଲ୍ଲାପାଳ କହିଛନ୍ତି। କିଛି ଦିନ ପାଇଁ ପ୍ରଶାସନକୁ ସହଯୋଗ କରିବାକୁ ସେ ପୁରୀ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀରୁ କୋଣାର୍କ, ସାତପଡ଼ା ଓ ଚିଲିକାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଯଦି କେହି ପର୍ଯ୍ୟଟକ ଫ୍ୟାମିଲି ଟୁର୍ରେ ଯିବେ, ସେମାନେ ସଚେତନତା ଓ ସତର୍କତା ଅବଲମ୍ବନ କରିବା ଦରକାର। ଏନେଇ ଟୁର୍ ଅପରେଟର, ଟ୍ରାଭେଲ ଏଜେନ୍ସି ଓ ହୋଟେଲିୟର୍ସଙ୍କ ସହ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ପୋଲିସ ପ୍ରଶାସନର ଏକ ଜରୁରୀ ବୈଠକ ବସିଥିଲା। ଏହି କଟକଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ଏହାଦ୍ୱାରା ପର୍ଯ୍ୟଟନ ଶିଳ୍ପ ବ୍ୟାପକ ଭାବେ ପ୍ରଭାବିତ ହେବ। ଏହାର କ୍ଷତି ଭରଣା କିଭଳି ହେବ ସେ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଟୁର୍ ଅପରେଟର ଓ ଟ୍ରାଭେଲ ଏଜେନ୍ସି। ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଛତିଶା ନିଯୋଗ ବୈଠକରେ କୋରୋନା ସତର୍କତା ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତେବେ କ'ଣ ସବୁ ସେହି ପ୍ରସଙ୍ଗ ରହିଛି, କ'ଣ ନେଇକି ସତର୍କତା ଅବଲମ୍ବନ କରାଯାଇଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି ଏବଂ ଯାହା କୁହାଯାଇଛି, 15 ଦିନ ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ କଟକଣା ରହିବ ଏବଂ 1 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ଭକ୍ତମାନେ ପୁରୀକୁ ଦର୍ଶନ କରିବାକୁ ଆସୁଛନ୍ତି, ଯଦି ସେମାନେ ବିଳମ୍ବ କରିବେ ତାହେଲେ ଭଲ ହେବ। କିନ୍ତୁ ବିଶେଷ ଭାବରେ ଏକ ଡିକ୍ଲାରେସନ୍ ଫର୍ମ ରଖାଯିବ, ଯେଉଁ ଡିକ୍ଲାରେସନ୍ ଫର୍ମ ଷ୍ଟେସନରେ ରହିବ, ବସଷ୍ଟାଣ୍ଡରେ ରହିବ ଏବଂ ଶ୍ରୀମନ୍ଦିର ପାଖରେ ରହିବ। ଏଥିପାଇଁ ଗୋଟେ ହେଲ୍ପ ଡେସ୍କ ଖୋଲାଯିବ। ସେଇ ଫର୍ମରେ ସେ ସବିଶେଷ ଭକ୍ତମାନେ ତାଙ୍କ ତଥ୍ୟ ପୂରଣ କରିବେ। 15 ଦିନ ଭିତରେ ତାଙ୍କ ପରିବାର କେଉଁ ଲୋକ ବିଦେଶରୁ ଆସିଛନ୍ତି କି ନାହିଁ ବା ବିଦେଶରେ କିଏ ଭ୍ରମଣ କରିଥିଲେ କି ନାହିଁ, ସେ ସମସ୍ତ ତଥ୍ୟ ରଖାଯିବ। ଏବଂ ତା ସହିତ ମନ୍ଦିର ଭିତରକୁ ଯେଉଁ ପ୍ରବେଶ କରିବେ, ଗୋଟେ କ୍ୟୁ ସିଷ୍ଟମ୍ ହେବ। ଧାଡ଼ିରେ ସେମାନେ ମନ୍ଦିର ଭିତରକୁ ଯିବେ, ତାଙ୍କର ଯାଞ୍ଚ କରାଯିବ, ସେମାନେ ମାସ୍କ ପିନ୍ଧିବେ ଏବଂ ସେମାନେ କେବଳ ଯାଇ ଭିତର କାଠ ପାଖରେ ଦର୍ଶନ କରି ବାହାରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ କୌଣସି ମନ୍ଦିର ଭିତରେ କୌଣସି ଜାଗାକୁ ସ୍ପର୍ଶ କରିବେ ନାହିଁ। ଯେଭଳି ଭାବେ ଅରୁଣସ୍ତମ୍ଭ ହେଉ ବା ଗରୁଡ଼ସ୍ତମ୍ଭ ହେଉ ବା ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ହେଉ, କୌଣସି ଜାଗାକୁ ସ୍ପର୍ଶ କରିବେନି। ସେସବୁ ଅଞ୍ଚଳକୁ ବ୍ୟାରିକେଟିଂ କରାଯିବ। ପୁଣି ବିଶେଷ ଭାବରେ ଯେଉଁ ଆନନ୍ଦ ବଜାର ରହିଛି, ଆନନ୍ଦ ବଜାରରେ କୌଣସି ଭକ୍ତମାନେ ସେଠି ମହାପ୍ରସାଦ ନ ଖାଇ ଯଦି ତାକୁ ଘରକୁ ଆଣି ଖାଇବେ ତାହା ବି ଭଲ କରାଯିବ ଏବଂ ସେଥିପାଇଁ ମଧ୍ୟ କୁହାଯାଇଛି। ଏବଂ ଏହା ସହିତ ପ୍ରତିଟି ଭକ୍ତ ନିଜ ଯେଉଁ କ୍ୟୁରେ ଯିବେ, 1.5 ମିଟର ଲେଖେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। 1.5 ମିଟର ଡିଷ୍ଟାନ୍ସ କରି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ଏହା ସହିତ ଯଦି କହିବା, ଯେଉଁମାନେ ଭିତର ବେଢ଼ାରେ ବସି ସଂକୀର୍ତ୍ତନ ବା ବିଭିନ୍ନ ପୂଜାପାଠ କରିଥାନ୍ତି, ସେମାନେ ମନ୍ଦିର ଭିତରେ ତାଙ୍କୁ ଅନୁମତି ଦିଆଯିବ ନାହିଁ। ସେମାନେ ମନ୍ଦିର ବାହାରେ ଆସି ସଂକୀର୍ତ୍ତନ କରିବେ ଏବଂ କେବଳ ଦର୍ଶନ କରିବା ପାଇଁ ହିଁ ସେମାନଙ୍କୁ ଦିଆଯିବ। ଖାଲି ପୁରୀ ନୁହେଁ, କୋଣାର୍କ ମନ୍ଦିରରେ ମଧ୍ୟ ବନ୍ଦ କରାଯାଇଛି। ସେଠି ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରାଯିବ। ଯେଉଁମାନେ କୋଣାର୍କ ଯାଉଛନ୍ତି, ପର୍ଯ୍ୟଟକମାନଙ୍କୁ ମଧ୍ୟ ବିଶେଷ ଭାବରେ କୁହାଯାଉଛି, ସେମାନେ ଯଦି ଆବଶ୍ୟକତା ଅଛି ଶ୍ରୀକ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁ ଦର୍ଶନ କରନ୍ତୁ। ଯଦି ଆବଶ୍ୟକତା ନାହିଁ ତେବେ ବିଳମ୍ବ କରନ୍ତୁ, କାରଣ ଏହି ସମୟଟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଯେହେତୁ ଏବେ ବର୍ତ୍ତମାନ ଯାହା ପ୍ରକ୍ରିୟା ରହିଛି ଯଦି କହିବା ତେବେ ବିଶେଷ ଭାବରେ ଯେଉଁ ଭିତର କାଠ ପାଖରେ ଯେଉଁ ଦର୍ଶନ କରାଯିବ, ସେ ସମୟରେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ଯେଉଁ ନୀତିକାନ୍ତି କରିବେ, ସେମାନେ ଆବଶ୍ୟକ ପଡ଼ିଲେ ମାସ୍କ ପିନ୍ଧିପାରିବେ।
ସେ ନିଷ୍ପତ୍ତି ତାଙ୍କ ଉପରକୁ ଛଡ଼ାଯାଇଛି। ସେମାନେ ମାସ୍କ ପିନ୍ଧିବେ କି ନାହିଁ, ସେ ତାଙ୍କ ଉପରେ ନିଷ୍ପତ୍ତି ଦିଆଯିବ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସମସ୍ତ କର୍ମଚାରୀ, ପୋଲିସ ଏବଂ ସମସ୍ତ ଯିଏ କାର୍ଯ୍ୟ କରୁଛନ୍ତି ମନ୍ଦିର ପ୍ରଶାସନ ଅଧିକାରୀମାନେ, ସେମାନେ ମାସ୍କ ପିନ୍ଧିବେ ଏବଂ ହୁଣ୍ଡି ଗଣିଲା ବେଳେ ମଧ୍ୟ ଆବଶ୍ୟକ ସତର୍କତା ଅବଲମ୍ବନ କରିବେ ଏବଂ ବିଶେଷ ଭାବରେ ସାନିଟାଇଜର ମଧ୍ୟ ବ୍ୟବସ୍ଥା ରଖାଯିବ। ତା ସହିତ ଯଦି କହିବା, ତେବେ ଏହି ନିଷ୍ପତ୍ତି ନିଆଯାଇଛି ଏଇଥିପାଇଁ କି ଯେହେତୁ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ କିଭଳି ଭାବେ ସମସ୍ତେ ଗ୍ରହଣ କରିବେ। ଆମ ମଧ୍ୟ ସେବାୟତ ଅଛନ୍ତି। ଆଜ୍ଞା, ଯେଉଁଭଳି ଭାବରେ ଆଜି ଆଲୋଚନା କରାଗଲା, କ'ଣ ବିଶେଷ ଭାବରେ ଆପଣମାନେ ମାସ୍କ ପିନ୍ଧିବେ ମନ୍ଦିର ଭିତରେ?
ମାସ୍କ ପାଇଁ ଆମେ ମାସ୍କ ପିନ୍ଧି କେହି ସେବା କରିପାରିବେନି। ମାସ୍କ ପିନ୍ଧି କେହି ସେବା କରିପାରିବେନି। ମାସ୍କ ପିନ୍ଧି କେହି ସେବା କରେ, ଯେଉଁ ମାସ୍କ ଯେଉଁମାନେ ପିନ୍ଧିବେ ସେମାନେ ବାହାରେ ବୁଲାବୁଲି କରିପାରିବେ ମନ୍ଦିର ଭିତରେ। କିନ୍ତୁ ସେବା ସମୟରେ ଆମେ ଡିମାଣ୍ଡ କରୁଛୁ, ମୁଁ ବି କହିଛି ବାରମ୍ବାର ଯେ ସାର୍, ଇଏ ସେବା ସମୟରେ ଧଳାର ଗାମୁଛା ସେମାନଙ୍କୁ ପ୍ରଦାନ କରାଯାଉ, ଯେଉଁଟାକି ସେମାନେ ମୁହଁରେ ବାନ୍ଧି ହାଇଜେନିକ୍ ହିସାବରେ ସେମାନେ ସେବା ସେବି କରି ପରିଷ୍କାର କରିପାରିବେ, ଏହା ହିଁ କୁହାଯାଇଛି।
ଯେଉଁମାନେ ଭିତର ଘାଟକୁ ଦର୍ଶନ କରିବାକୁ ଯିବେ?
ଭିତର ଘାଟକୁ ଯେଉଁମାନେ ଯିବେ, ସେ ଲାଇନରେ ଯିବେ, ସିଷ୍ଟମେଟିକ୍ ଯିବେ। କିଛି କିଛି ଲୋକ ଯିବେ ଦର୍ଶନ କରିବା ପାଇଁ, ଗୋଟେ ସିଷ୍ଟମେଟିକ୍ ଯିବେ। ହାତ ଗୋଡ଼ ବାହାର ଚତୁର୍ପାର୍ଶ୍ୱ ଚାରି ଗେଟ୍ରେ ତାର ହାଇଜେନିକ୍ର ତାର ସାବୁନ ଦିଆଯିବ, ଏଇସବୁ ବ୍ୟବସ୍ଥା ଯିବ, ପାଣିର ବ୍ୟବସ୍ଥା କରାଯିବ, ହାତ ଗୋଡ଼ ଧୋଇକି ସେମାନେ ଯାଇପାରିବେ।
ଆମେ ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ସଚେତନତା ଯେଉଁ କରାଗଲା ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଏବେ କିଭଳି ଅନୁଭବ କରୁଛନ୍ତି, କେତେ ମାତ୍ରାରେ ଆପଣମାନେ ମଧ୍ୟ ସଚେତନ ହେବେ?
ନିଶ୍ଚିତ ଭାବରେ କରୋନା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଶରେ ଚାଲିଛି, ତାକୁ ଆଭଏଡ଼ କରିବା ପାଇଁ ଆଜି ଯାହା ମିଟିଂ ଡିସିସନ୍ ନିଆଗଲା, ସେବକମାନେ ସମସ୍ତେ ସଚେତନ ଅଛନ୍ତି ଏବଂ କିଭଳି ଭକ୍ତମାନେ ତା ଦେହରେ ସଚେତନ ରହିବେ ତା ବ୍ୟବସ୍ଥା କରାଯାଉଛି। ମନ୍ଦିରରେ ପ୍ରତି ଜାଗାରେ ଆମର ଆଜି ଡିସିସନ୍ କରାଗଲା ଯେ ସବୁ ଜାଗାରେ, ପ୍ରାୟ ଜାଗାରେ ଆମର ହାତ ଧୋଇବା ପାଇଁ ସାନିଟାଇଜର ରହିବ ଏବଂ 2 ମିଟର ଦୂରରେ ରହି ଭକ୍ତମାନେ ପାଖ ଲାଗି ଲାଗି ନ ରହି ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିବେ। ଏପରି ବହୁତ ବ୍ୟବସ୍ଥା ଆଜି କରାହେଇଛି।
ଆନନ୍ଦ ବଜାରରେ କେମିତି ଅବଢ଼ା ଖାଇବେ?
ଆନନ୍ଦ ବଜାର ଯଦି ଯେଉଁଠି ବେଶୀ ଏକାଠି ଲୋକ ନ ହେବେ, ଅଳ୍ପ ସଂଖ୍ୟକ ଲୋକ କେମିତି ତାର କମ୍ ଜାଗାରେ ବ୍ୟବସ୍ଥା କରିକିରି ପଳେଇବେ, ସେ ବ୍ୟବସ୍ଥା କରାଯିବ। କିନ୍ତୁ ଏକା ଗ୍ୟାଦରିଂ ଲୋକଙ୍କୁ କରାଦିଆଯିବ ନାହିଁ।
ତ ବିଶେଷ ଭାବରେ ଯଦି କହିବା, ତ ପରିଚାଳନା କମିଟି ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆଲୋଚନା କରାଗଲା, କେତେ ଆପଣ ମାତ୍ରାରେ ସଚେତନ ଅଛନ୍ତି ଆପଣ କରୋନାକୁ ନେଇ?
ଶୁଣନ୍ତୁ, କରୋନା ବିଷୟରେ ଆଜିକି ପ୍ରାୟ ଏକ ମାସ ହେଲାଣି ପେପର, ଟିଭି, ମିଡ଼ିଆ ମାଧ୍ୟମରେ ଲୋକ ସମସ୍ତେ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଭାରତ ସରକାର ଏଇଟାକୁ ମହାମାରୀର ଆଖ୍ୟା ଦେଇ ଦେଇଛନ୍ତି ଆଉ ଓଡ଼ିଶା ସରକାର ଗତ 2 ଦିନ ତଳେ ଆସେମ୍ବଲି ବନ୍ଦ କରିଦେଲେ ଏବଂ ଆସେମ୍ବଲିରେ ଏଇଟାକୁ ଏକ ଜାତୀୟ ବିପତ୍ତି ଭାବେ ଘୋଷଣା କଲେ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହାର ଯାହା ଭୟାବହତା ତାକୁ ଦୃଷ୍ଟିରେ ରଖି, କାରଣ ପୁରୀ ଏକ ଧାର୍ମିକ ସ୍ଥଳ, ଏଠିକି ବିଭିନ୍ନ ପ୍ରାନ୍ତରୁ ଲୋକ ଆସନ୍ତି, କିଏ କେଉଁ ଭାଗରେ ଆସିଛି ତାକୁ ଜାଣିବା ମୁସ୍କିଲ। ତେଣୁ ଆଜିର ବୈଠକରେ ଏହି ନିଷ୍ପତ୍ତି ନିଆଗଲା କି ଯେଭଳି ଭାବରେ ଲୋକ ଡିଷ୍ଟାନ୍ସରେ ରହି ଦର୍ଶନ କରିବେ ତା ପାଇଁ ବ୍ୟବସ୍ଥା କରାଯିବ। କୌଣସି ଲୋକ ଗ୍ୟାଦରିଂ କରିବାକୁ ଦିଆଯିବ ନାହିଁ, ଭକ୍ତଙ୍କୁ ଗ୍ୟାଦରିଂକୁ ଆଭଏଡ଼ କରାଯିବ।
ଶ୍ରୀମନ୍ଦିର ଇତିହାସରେ ସେବାୟତମାନେ ପ୍ରଥମ ଥର ମାସ୍କ ପିନ୍ଧିବେ?
ନା, ମାସ୍କ ତ ନିଶ୍ଚିତ ଭାବରେ ପିନ୍ଧିବେ ସେବାୟତ ମାନେ, କିନ୍ତୁ ସେବା କରିବା ସମୟରେ ମାସ୍କ ପିନ୍ଧିବେନି, ବାକି ଅନ୍ୟ ସମୟରେ ମାସ୍କ ପିନ୍ଧିବେ। ସ୍ପର୍ଶ କରିବାକୁ ବାରଣ କରାଯିବ, କାରଣ ଯେଉଁ ଯେଉଁ ଜାଗା ଗୁଡ଼ାକରେ ସମସ୍ତଙ୍କର ଟଚ୍ କରୁଛନ୍ତି ଲୋକମାନେ, ସେଇ ଜାଗା ଗୁଡ଼ିକ କିଛି ଦିନ ପାଇଁ, 15 ଦିନ ପାଇଁ ଅନ୍ତତଃ ଟଚ୍ ନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରାଯିବ।
ତୁଳସୀ ଖାଆନ୍ତି ବା ପାଦୁକ ନିଅନ୍ତି ମହାପ୍ରଭୁଙ୍କର, ସେମାନେ କେମିତି କ'ଣ ବ୍ୟବସ୍ଥା?
ହଁ। ପାଦୁକ ତ ହାତରେ କେହି ଟଚ୍ କରେନି, ପାଦୁକ ମାନେ ଚାମଚରେ ଦିଆଯାଏ, ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। ତୁଳସୀ ପତ୍ର, ପାଦୁକ ଏସବୁ ଦିଆଯିବ, କିନ୍ତୁ ଆଶୀର୍ବାଦ ଦିଆଯିବ, ସବୁ କରାଯିବ, କିନ୍ତୁ ଆଭଏଡ଼ କରାଯିବ ଯେ ଯେମିତି ଗ୍ୟାଦରିଂ ହେବନି ଆଉ ହାଇଜିନିକ୍ ୱେରେ ସବୁ କିଛି ହେବ। ସେଇଟା ବିଗତ ଦିନମାନଙ୍କରେ ଆମର ବିଗତ ସମୟରେ ମହାମାରୀ ଯେତେବେଳେ ରୂପ ନିଏ ସେତେବେଳେ ମନ୍ଦିର ତରଫରୁ ଯଜ୍ଞ, ହୋମ, ପୂଜା ଇତ୍ୟାଦି କରାଯାଏ। ତେଣୁକରି ଆଜି ବି ବୈଠକରେ ସେ କଥା ଉଠିଛି, ଯଦି ଦରକାର ହେବ ତାହେଲେ ଆମର ବି ଏଇ ଯେଉଁ ପରିପ୍ରେକ୍ଷୀରେ ମହାପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯିବ, କିଭଳି ଭାବରେ ଜଗତ ମଙ୍ଗଳ ହେଉ ଏବଂ ଏଇ ମହାମାରୀ କିଭଳି ଭାବରେ ଦୂରେଇ ଯାଉ। ପାନ ତ ଖାଇବାକୁ ମନ୍ଦିର ଭିତରେ ବାରଣ କରାଯାଇଛି, ପାନ ଛେପ ଆଉ କରିବାର କିଛି ନାହିଁ। ପାନ ଖାଇବେନି କେହି, ମନ୍ଦିର ଭିତରେ କେହି ପାନ ଖାଇବେନି।
ସେଇଟା କେମିତି କ'ଣ ଫିଲ୍ଅପ୍ ସେମାନେ କରିବେ ଏବଂ
ସେମାନେ ରେଲୱେ ଷ୍ଟେସନରେ ଏବଂ ବସ୍ ଷ୍ଟାଣ୍ଡରେ ଏବଂ ସି ବିଚ୍ରେ ବିଭିନ୍ନ ଜାଗାରେ ସବୁ କାଉଣ୍ଟର ଖୋଲାଯିବ, ସେଠି ସେମାନେ ଆଫିଡେଭିଟ୍ ଜରିଆରେ କରିକିରି ଆସିବେ।
ଆଉ ଗୋଟେ କଥା ହେଲା, ଯେଉଁ ସେବାୟତମାନେ ଯାତ୍ରୀଙ୍କ କିଛି ପ୍ରାପ୍ୟ ପାଇପାରୁଥିଲେ, ବାହାରୁ ଯେଉଁ ବ୍ୟବସାୟ ଚାଲିଥିଲା, ସେମାନେ କେମିତି ଚଳିବେ? ଏତେ ଦିନ ହେଲା ଭକ୍ତ ନ ଆସିବେ।
କିଛି ଶୁଣନ୍ତୁ, ଯେତେବେଳେ ଜୀବନ ପ୍ରତି ବିପଦ ଅଛି ସେତେବେଳେ।
ଅକ୍ଷୟ, ଆପଣଙ୍କୁ ଟିକେ ଏଇଠି ଅଟକେଇବାକୁ ଚାହୁଁଛୁ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯାହାକୁ କି ପୁରୀରେ ଆସିବାର ଅଛି ଦର୍ଶନ କରିବା ପାଇଁ, ଯଦି ତାକୁ ଆମେ ଆଭଏଡ୍ କରିପାରିବା, ଆମ ତାକୁ ଡିଲେ କରିପାରିବା, ତ ତାକୁ ନିଶ୍ଚୟ ଡିଲେ କରନ୍ତୁ, ତାକୁ ଆଭଏଡ୍ କରିବାର ଚେଷ୍ଟା କରନ୍ତୁ। ତାପରେ ବି ଯଦି କାହାର ମାନ୍ୟତା ହିସାବରେ ଅଛି, ଆସିବାର ଅଛି, ତ ତା ପାଇଁ ଗୁଡ଼ାଏ ପ୍ରିକସନ୍ସ ଆମେ ପ୍ରିସ୍କ୍ରାଇବ୍ କରୁଛୁ। ପ୍ରିକସନ୍ ନେଇକରି ସମସ୍ତେ ଆସିବାର ଉଚିତ। ପ୍ରଥମେ ହେଲା ଗୋଟେ ଡିକ୍ଲାରେସନ ଫର୍ମ ହବ, ସେଟା ଆମେ କାଲି ସୁଦ୍ଧା ସମସ୍ତଙ୍କ ପାଖରେ ପ୍ରିଣ୍ଟ କରିକରି ପହଞ୍ଚାଇ ଦେବୁ। ସେ ଡିକ୍ଲାରେସନ ଫର୍ମ ସମସ୍ତଙ୍କୁ ଦେବାକୁ ହବ ମନ୍ଦିରରେ ଭିତରେ ଯିବା ପୂର୍ବରୁ କି ସେମାନଙ୍କ କିମ୍ବା ସେମାନଙ୍କ ଘର ଭିତରେ କିଏ ବି 15 ଦିନ ଭିତରେ ବିଦେଶ ଯାତ୍ରା କରିନାହାନ୍ତି, ପ୍ଲସ୍ ତାଙ୍କ और ତାଙ୍କ ଯୋଉ ନିଜେ ପରିବାର ଅଛି ସେମାନଙ୍କ କାହାର ବି ଜ୍ୱର କିମ୍ବା ଖାଁସ ଲାଷ୍ଟ 15 ଦିନରେ ହେଇନାହିଁ। ଯଦି ଏ ଦୁଇଟାର ସେମାନଙ୍କର ସେଲ୍ଫ ଡିକ୍ଲାରେସନ ଫର୍ମ ଦିଆଯିବ, ସେମାନେ ଭରିକରି ଦେବେ, ତାପରେ ସେମାନେ ନିଶ୍ଚୟ ଦର୍ଶନ କରିବା ପାଇଁ ଯାଇପାରେ, ଭିତରେ ଯାଇପାରିବେ।
ପୁଣି ଥରେ ଫେରୁଛୁ ଅକ୍ଷୟଙ୍କ ପାଖକୁ। ଅକ୍ଷୟ, କୋରୋନା ସଂକ୍ରମଣକୁ ନେଇ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସମସ୍ତ ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଭକ୍ତଙ୍କ ଗହଳି ପାଇଁ ଯେଉଁ କଟକଣା ଜାରି କରାଯାଇଛି, କ'ଣ ସବୁ ସେଇ କଟକଣା?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ଯେହେତୁ ଯାହା ଶୁଣୁଥିଲେ କି ରାଜ୍ୟ ସରକାର ମଧ୍ୟ ଏହାକୁ ମହାମାରୀ ଯେଭଳି ଘୋଷଣା କରିଛନ୍ତି ଏବଂ ଭକ୍ତମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ସେମାନେ କିଭଳି ଦର୍ଶନ କରିବେ। କାରଣ ଯଦି କହିବା ଗୋଟେ ଭକ୍ତ ଯେଉଁମାନେ ଏଇ ସମୟ ଭିତରେ ପୁରୀକୁ ଆସୁଛନ୍ତି, ଏବେ ତ ପ୍ରଶାସନ ପକ୍ଷରୁ କୁହାଯାଇଛି ଆପଣ ଯଦି ଆବଶ୍ୟକ ପଡ଼ୁଛି ଆସନ୍ତୁ, ନହେଲେ ଦର୍ଶନ ବିଳମ୍ବ କଲେ ମଧ୍ୟ ଚଳିବ। କିନ୍ତୁ ଯେଉଁମାନେ ଶ୍ରୀମନ୍ଦିର ଭିତରେ ପୁରୀକୁ ପହଞ୍ଚୁଛନ୍ତି, ବସଷ୍ଟାଣ୍ଡ ହେଉ ବା ରେଲୱେ ଷ୍ଟେସନ ହେଉ, ସେଠି ପ୍ରଥମେ ଏକ ହେଲ୍ପଡେସ୍କ ଖୋଲାଯାଇଛି ଯେଉଁଠିକି ଡିକ୍ଲାରେସନ୍ ଫର୍ମ କରାଯିବ ଏବଂ ସେଇ ଡିକ୍ଲାରେସନ୍ ଫର୍ମରେ ସେଠି ସେମାନେ ତାଙ୍କର ସମସ୍ତ ତଥ୍ୟ ଦାଖଲ କରିବେ। ତାଙ୍କ ପରିବାରର କେଉଁ ଲୋକମାନେ 15 ଦିନ ଭିତରେ ଆଇଦର ସେମାନେ ବିଦେଶରୁ ଫେରିଛନ୍ତି ବା କିଏ ଆଫେକ୍ଟେଡ଼ ହେଇଛନ୍ତି ଥଣ୍ଡା ଜ୍ୱରରେ, ତାର ସବୁ ତଥ୍ୟ ରଖିବେ ଏବଂ ତାର ସହିତ ଏକ କାଉଣ୍ଟର ଫଏଲ୍ ହେବ ଯେଉଁଟାକି ଚିରା ହେଇକିରି ସେମାନଙ୍କୁ ଦିଆଯିବ। ସେମାନେ ଯଦି ରେଲୱେ ଷ୍ଟେସନରେ ଫିଲ୍ଅପ୍ କରିଛନ୍ତି, ସେଇ କାଉଣ୍ଟର ଫଏଲ୍କୁ ଆଣି ଶ୍ରୀମନ୍ଦିର ପାଖରେ ଦେଖାଇ ପାରିବେ କି ସେମାନେ ତଥ୍ୟ ଦାଖଲ କରିଛନ୍ତି। ଏବଂ ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପରେ ତାଙ୍କର ସାନିଟେସନ ବ୍ୟବସ୍ଥା ରହିବ, ସେମାନେ ହାତ ଧୋଇବେ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବେ। ସେମାନେ ମଧ୍ୟ ମାସ୍କ ପିନ୍ଧି ପରିଧାନ କରିଥିବେ ଏବଂ ମନ୍ଦିର ଭିତରେ ପ୍ରବେଶ କରିବା ପରେ ସେମାନେ 1.5 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ କ୍ୟୁରେ ଯିବେ। ସେମାନେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ, ଧାଡ଼ିରେ ସେମାନେ ଯିବେ। ପ୍ରତିଟି ଭକ୍ତ ଆଉ ଏକ ଭକ୍ତ ମଧ୍ୟରେ 1.5 ମିଟର ଡିଷ୍ଟାନ୍ସ ରହିବ, ସେମାନେ ମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ଅନ୍ୟ କେଉଁଠି ପଶୁ ଅରୁଣସ୍ତମ୍ଭ ହେଉ, ସେଠି ଅରୁଣସ୍ତମ୍ଭକୁ ଛୁଇଁବେନି ବା ଆଲିଙ୍ଗନ କରିବେ ନାହିଁ, ତାକୁ ବ୍ୟାରିକେଟିଂ କରାଯିବ। ତାପରେ ମନ୍ଦିର ଭିତରେ 22 ପାନ୍ଦ ଦେଇ କୌଣସି ବେଢ଼ାରେ କେଉଁଠି କାହାକୁ ହାତ ମାରିବେନି, କେଉଁ ମନ୍ଦିରକୁ ସ୍ପର୍ଶ କରିବେନି ଏବଂ ସିଧାସଳଖ ଯିବେ, ଭିତର କାଠ ପାଖରେ ଦର୍ଶନ କରିବେ, ଦର୍ଶନ କରି ପୁଣି ବାଁ ପଟେ ପ୍ରସ୍ଥାନ କରିବେ। ସେ ସମୟ ଭିତରେ ନା ସେ ସେବାୟତଙ୍କ ସହିତ କଥା ହେବେ ବା କୌଣସି ଜାଗାରେ ସେମାନେ ପ୍ରସାଦ ଗ୍ରହଣ କରିବେ, ସିଧାସଳଖ ଦର୍ଶନ କରିବେ, ଫେରିବେ।
ବିଲକୁଲ, କୋରୋନା ସତର୍କତାକୁ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି।
ଏବଂ
କାରଣ କୋରୋନା ସଂକ୍ରମଣକୁ ନେଇ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସମସ୍ତ ସତର୍କତାମୂଳକ ପଦକ୍ଷେପକୁ ଉଭୟ ସେବାୟତ, ଭକ୍ତ ଏବଂ ଶ୍ରୀମନ୍ଦିର କର୍ମଚାରୀ କିଭଳି ଗ୍ରହଣ କରିବେ ସେ ନେଇ ପ୍ରସ୍ତାବ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।